ସେ ଗର୍ବ କରିବେ ଯେ ମୁଁ ଓଡ଼ିଶାର ଲୋକ, ମୁଁ ଓଡ଼ିଆ ଜାତିର ଗର୍ବ। ଆଜି ଆପଣମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି। କହିଲେ ସଡ଼କ କଥା କହିବେ, ଆପଣମାନେ ସମସ୍ତେ ଏଠି ବାହାର ରାଜ୍ୟକୁ ଯାଉଛନ୍ତି, ପଡ଼ୋଶୀ ରାଜ୍ୟରେ ଏଭ୍ରିବଡି ସେ ଓଡ଼ିଶା ସଡ଼କ ଦେଖିଲା ଭଳିଆ ହେଇଛି, ଓଡ଼ିଶା ସ୍କିମ୍ ଦେଖିଲା ଭଳିଆ ହେଇଛି। ବିଏସ୍କେୱାଇ ମମତା କେନ୍ଦ୍ର ସରକାର ଆକ୍ସେପ୍ଟେଡ୍, ମାସେ ବି ସମୟ ନେଲେନି, କାଳିଆ ଯୋଜନା ଆକ୍ସେପ୍ଟେଡ୍ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
କେବଳ ଜୀବନ ବିକାଶ, ବିକାଶ ଆମ ପ୍ରୟାସ, ସେଥିପାଇଁ ସବୁବେଳେ ସମରର ସେ ଆହ୍ୱାନ। ଆମ ସମର ହେଉଛି ଆମର ଅନଗ୍ରସରତା ବିରୁଦ୍ଧରେ ଓଡ଼ିଶାର, ଆମ ସମର ହେଉଛି ଆମର ଅଜ୍ଞାନତା ବିରୁଦ୍ଧରେ, ଅସ୍ୱାସ୍ଥ୍ୟ ବିରୁଦ୍ଧରେ, ଏବଂ ସେ ସଂଗ୍ରାମରେ ଆମେ ସଫଳ ହେଇଛୁ। ଏ ଯାତ୍ରାରେ ବିଜୁ ଜନତା ଦଳ ଆଜି ବିକାଶର ଯାନରେ ପରିଣତ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ଜନସାଧାରଣଙ୍କ ସଦିଚ୍ଛାରେ, ଜଗନ୍ନାଥଙ୍କ କରୁଣାରେ। ଏବଂ ଏ 25 ବର୍ଷ କମ୍ କଥା ନୁହେଁ। ଭାରତର ଅନ୍ୟ ଆଞ୍ଚଳିକ ଦଳମାନେ ବିଖଣ୍ଡିତ ହେଲାବେଳେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଭାରତରେ ଓଡ଼ିଶାକୁ ନୂଆ ବିକାଶର ରାସ୍ତାରେ ନେଇଛି ଏବଂ ଏକ ପୂର୍ଣ୍ଣ ବିକଶିତ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ନେକ୍ସଟ ଲେବୁଲକୁ ନେବା ପାଇଁ, ସେଥିରେ ଆମେ ସମସ୍ତେ ସୈନିକ ହିସାବରେ ବିଜୁ ଜନତା ଦଳ ହେଉଛି ବିକାଶର ଯାନ, ଏକ କେବଳ ପଲିଟିକାଲ ପାର୍ଟି ନୁହେଁ, ସାମାଜିକ ପ୍ରତିବଦ୍ଧତା ନେଇ ଏହାର ଯେଉଁ ଆହ୍ୱାନ ଅଛି ତାକୁ ମଧ୍ୟ ଆମେ ସାକାର କରିବୁ।
କାଲି ଯେଉଁ ରିଜୁଲେସନ୍ ଆଣିଲେ 40% ଦେବେ, ଏହାକୁ କେମିତି କ'ଣ କାର୍ଯ୍ୟକାରୀ ହେବ? ଖୁବ୍ ଶୀଘ୍ର ତ ପଞ୍ଚାୟତ ନିର୍ବାଚନ।
ନିଶ୍ଚୟ ଦଳୀୟ ସ୍ତରରେ ଯାହା ନିଷ୍ପତ୍ତି ନେଇଛନ୍ତି ଦଳର ସୁପ୍ରିମୋ, ଯାହାକୁ କାର୍ଯ୍ୟକାରିଣୀରେ ଅନୁମୋଦନ ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତାକୁ ଦଳ ନିଶ୍ଚୟ ଅନୁପାଳନ କରିବ।
ଆପଣ ଜିଲ୍ଲା ଯେଉଁ ପରିଷଦ ଜୋନ୍କୁ ଦେବେ ନା ଓଭରାଲି ସବୁ ସମିତି ସଭ୍ୟ ଯେଉଁ ସରପଞ୍ଚ ସବୁ ଦେବେ?
ସାମଗ୍ରିକ ଭାବରେ ଦେଖାଯିବ ଏବଂ ଯେମିତି ଅଧିକ ଭାବରେ, ଯେମିତି ନବୀନ ବାବୁ ଯାହା କହିଥିଲେ ଏକ ତୃତୀୟାଂଶ ମହିଳାଙ୍କୁ ଦେବେ, ପଠାଇଲେ ପାର୍ଲାମେଣ୍ଟକୁ ଦଳ ନିଷ୍ପତ୍ତିରେ, ତେଣୁ ତାଙ୍କରି ନିଷ୍ପତ୍ତିରେ ଏବଂ ତାକୁ ଆଜି ପୁଣି କରାଯିବ।
ଏବଂ 25 ବର୍ଷ ଧରି ଯେଉଁ ଆହ୍ୱାନକୁ ଆମେ ସମ୍ମୁଖୀନ ହେଇଛେ, ବାତ୍ୟା ଆସିଛି, ବନ୍ୟା ଆସିଛି, ମରୁଡ଼ି ଆସିଛି, ବିପର୍ଯ୍ୟୟ ଆସିଛି, କେନ୍ଦ୍ରୀୟ ଅବହେଳା ହେଇଛି, ତା ସତ୍ତ୍ୱେ ସମସ୍ତ ଆହ୍ୱାନକୁ ଆମେ ଅତିକ୍ରମ କରିଛୁ। ସେଥିପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଅକୁଣ୍ଠ ଆଶୀର୍ବାଦ, ବିଜୁ ଜନତା ଦଳର ଅଗଣିତ କର୍ମୀମାନଙ୍କର କଠିନ ପରିଶ୍ରମ ଏବଂ ନବୀନ ବାବୁଙ୍କର ଅପ୍ରତିହତ ନେତୃତ୍ୱ। ମୁଁ କହିବାକୁ ଚାହେଁ, 1936 ମସିହାରେ କୁଳବୃଦ୍ଧ ମଧୁବାବୁ ଯେଉଁ ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ଭାଷା ଭିତରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସେମିତି ଏକ ସମୟର ଆବଶ୍ୟକତା ଥିଲା। ସେ ଆବଶ୍ୟକତାକୁ ଆଜି ସଫଳ ହେଇଛି ଓଡ଼ିଶାର ବିଜୁ ଜନତା ଦଳର ଅଗଣିତ କର୍ମୀଙ୍କ ଯୋଗୁଁ। ଆଜି ସଂକଳ୍ପ ନେବାର ଦିନ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ଯାତ୍ରାକୁ ଅପ୍ରତିହତ କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଓବିସି ପାଇଁ ଯେଉଁ 40%, ଏହା କେମିତି କ'ଣ କାର୍ଯ୍ୟକାରୀ ହେବ?
ଆପଣ ଜାଣିଛନ୍ତି, ଓବିସି ପାଇଁ ଯେଉଁ 40% ତ୍ରିସ୍ତରୀୟ ପଞ୍ଚାୟତରାଜ ଏବଂ ପୌର ନିର୍ବାଚନରେ ଯେଉଁ ସଂକଳ୍ପ ଗଲା କାଲି ପାରିତ ହେଇଛି, ଇଏ ଏକ ଐତିହାସିକ ନିଷ୍ପତ୍ତି। ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନବୀନ ବାବୁ ଭାରତବର୍ଷର ପ୍ରଥମ ନେତା ଯିଏ କହିଲେ, ଗୋଟେ ଘରେ ଗୋଟେ ପୁରୁଷର ଯେତିକି ଅଧିକାର ଅଛି, ଗୋଟେ ମାଆର ମଧ୍ୟ ସେତିକି ଅଧିକାର ଅଛି, ଯେଉଁଥିପାଇଁ 50% ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କରିଥିଲେ ସଂରକ୍ଷଣ ବ୍ୟବସ୍ଥା। ଆଜି ମହିଳା ଆନ୍ଦୋଳନ ଗୋଟେ ନୀରବ ଆନ୍ଦୋଳନରେ ଆଜି ପରିଣତ ହେଇଛି। ଠିକ୍ ସେଇଭଳି ଭାବରେ ପାର୍ଲାମେଣ୍ଟ ଏବଂ ରାଜ୍ୟସଭାରେ ଏବଂ ବିଧାନସଭାରେ ମଧ୍ୟ ସଂକଳ୍ପ ବିଧାନସଭାରେ ପାରିତ ହୋଇଥିଲା ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ପାଇଁ, ଏବଂ ସେ ଆମକୁ ମଧ୍ୟ ବିଭିନ୍ନ ରାଜ୍ୟକୁ ପଠାଇଥିଲେ, ରାଜ୍ୟର ବିଭିନ୍ନ ଆମର ସର୍ବଭାରତୀୟ ଦଳ ଏବଂ ଆଞ୍ଚଳିକ ଦଳକୁ ନେତାମାନଙ୍କ ପାଖକୁ କିଭଳି ଭାବରେ ଏ ରିଜର୍ଭେସନ୍ କାର୍ଯ୍ୟକାରୀ ହୁଏ। ଏବଂ ତାକୁ କେବଳ ସଂକଳ୍ପ ଆଗତ ହୋଇନଥିଲା, ନବୀନ ବାବୁ ନିଷ୍ପତ୍ତି ନେଇଥିଲେ। ସାତ ସାତ ଜଣ ମହିଳାଙ୍କୁ ଗଲା ସାଧାରଣ ନିର୍ବାଚନରେ ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିବା ପାଇଁ ଟିକେଟ୍ ଦେଇଛନ୍ତି, ବିଧାନସଭାରେ ମଧ୍ୟ ଟିକେଟ୍ ଦେଇଛନ୍ତି, ଯାହାଫଳରେ ଆଜି ପ୍ରମିଳା ବିଷୋୟୀ ଭଳି ଜଣେ ମିଶନ ଶକ୍ତିର ମା ଆଜି ଭାରତବର୍ଷର ସଂସଦର ସର୍ବୋଚ୍ଚ ମନ୍ଦିରରେ ଆଜି ପ୍ରତିନିଧିତ୍ୱ କରୁଛୁ।
ସାର୍, ଅପୋଜିସନ କହୁଛନ୍ତି କି ଆପଣ ହଁ ପଲିଟିକାଲ କ୍ଷେତ୍ରରେ ଆପଣ ଦେଇଦେବେ, କିନ୍ତୁ ଯୋଉ ସରକାରୀ କ୍ଷେତ୍ରରେ ଯୋଉ ସୁବିଧା ସୁଯୋଗ ସେଇଟା କେବେ?
ଶୁଣନ୍ତୁ, ସେଥିପାଇଁ ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟର ଯେଉଁ ପ୍ରାବଧାନ ରହିଛି, ସେ ପ୍ରାବଧାନ ମତେ ଯେଉଁ ଜନଗଣନା ହେବା ଦରକାର, ତାକୁ କେନ୍ଦ୍ର ସରକାର ରାଜ୍ୟ ସରକାର ସମ୍ମିଳିତ ଭାବରେ ଏ ଉଦ୍ୟମ କରିବା ଦରକାର, କିଭଳି ଭାବରେ ଆଇନଗତ ଭାବରେ ଓବିସିଙ୍କୁ ତାଙ୍କର ସଂରକ୍ଷଣ ସୁବିଧା ମିଳିବ।